ଜୁହାର, ଜନମୁଖ ବୁଲେଟିନ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ଦୁଃଖର ଖବର ମିଲିଛେ। ଟ୍ରେନରେ ଟିକଟ କାଟବାର୍ ଲାଗି ପଇସା ନାଇଁନ ଆର୍ ମାସେନୁ ଜହ ସମୟ ଲାଗି ଲକଡାଉନରେ ଫସି ରହିଥିବା ଶ୍ରମିକମାନେ ନିଜର ଭିଟା ମାଟିକେ ଫିରବାର୍ ଲାଗି ଚାଲି ଚାଲି କି କେନ୍ସି ଟ୍ରକ୍ କି ଟ୍ରଲି ଥି ଲଦି ହେଇକରି ଫିରୁଛନ୍। ଏନ୍ତା ଦୁଇଟା ଟ୍ରକ୍ ଆର୍ ଟ୍ରଲି କାଲି ରାତି 3ନୁ 3:30 ବଜେ ଭିତରେ ଉତ୍ତରପ୍ରଦେଶର ୱାରାୟ ଜିଲ୍ଲାରେ ଦୁର୍ଘଟଣା ଘଟିକରି 24 ଜଣ ଶ୍ରମିକ ମରିଯାଇଛନ୍ ଆର୍ 30 ଜଣ ଗୁରୁତର ଆହତ ହେଇଛନ୍। ଏମାନେ ରାଜସ୍ଥାନ ଆର୍ ଦିଲ୍ଲୀନୁ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଆର୍ ପଶ୍ଚିମବଙ୍ଗର ଅଲଗ ଅଲଗ ଜାଗାକେ ଫିରୁଥିଲେ।
Being shifted to PGI at Saifai in Etawah as the condition was described as critical.
इसमें जो टोटल हुआ है, इसमें 23 कैजुअलिटी हुई है। 15 को हमने सैफई रेफर करा जिनके ज़्यादा फ्रैक्चर है या और माइनर फ्रैक्चर माइनर उसके 20 लोग यहाँ एडमिट है। हमारे 20 लोग यहाँ एडमिट है। बाकी ये मैक्सिमम लोग एक तो बिहार, झारखंड और वेस्ट बंगाल के थे जो अलग अलग कार्य करते हैं।
ଇତାର ଆଘନୁ ଚାଲି ଚାଲି କରି ଫିରୁଥିବାର ଶ୍ରମିକମାନେ ଔରଙ୍ଗାବାଦନ ରେଲ୍ ଲାଇନ୍ ଥି ଶୁଇଥିଲା ବେଲେ ଟ୍ରେନ୍ ଚଲିକରି 16 ଜଣ ଶ୍ରମିକ ମରିଗଲେ। ସେମାନେ ମରିଗଲା ପରେ କେନ୍ଦ୍ର ସରକାର ଶ୍ରମିକମାନଙ୍କର ଲାଗି ଟ୍ରେନ୍ ବ୍ୟବସ୍ଥା କଲେ। ଲୋକମାନଙ୍କର ଭୋଟ ଥି ପ୍ରତିନିଧି ବନିଥିବାର ଶାସକ ଆର୍ ବିରୋଧୀ ନେତାମାନଙ୍କର ଇମାନଙ୍କର ଲାଗି କିଛି ବି ଦରଦ ଥିଲା ଲେଖେନ୍ ନାଇଁ ଲାଗବାର୍। ପ୍ରଧାନମନ୍ତ୍ରୀ ଅବଶ୍ୟ ୟୁପି ଦୁର୍ଘଟଣା ଲାଗି ଶୋକ ପ୍ରକଟ କରିଛନ୍। ଇତିହାସନୁ ଆମେ ଜାନିଛୁଁ, ଗୋଟେ ଦୁର୍ଘଟଣାର ଲାଗି ଜଣେ ରେଲ ମନ୍ତ୍ରୀ ଥିବାର ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ। ସେ ଦୁର୍ଘଟଣା ଥି ମନ୍ତ୍ରୀଙ୍କର କିଛି ହାତ ନାଇଁ ଥାଇ। ହେଲେ ଇହାଛିନି ମଜଦୁର ଶ୍ରମିକମାନଙ୍କୁ ଟ୍ରକ୍ ଥି, ଟ୍ରଲି ଥି କି ଚାଲି ଚାଲି ଗାଁକେ ଯେନ୍ ଫିରବାର ଦୃଶ୍ୟ ଦେଶ ସାରା ଦେଖବାର୍କେ ମିଲୁଛେ, ହେଥିର୍ ଲାଗି ସରକାରଙ୍କର କାଣା କିଛି ଦାୟିତ୍ୱ ନାଇଁନ? କରୋନା ଲାଗି କାହାକେ ନିଜର ଘରକେ ଫିରବାର ସୁଯୋଗ ନାଇଁ ଦେଇକରି ଲକଡାଉନ୍ କରାହେଲା। ଠିକ୍ ଅଛେ, କରୋନା ତ ନାଇଁ ଅଟକିଲା, ହେଲେ ଲାଖ ଲାଖ ଗରିବ ଖଟିଖିଆ ଶ୍ରମିକ ଭୁକେ ସୁସେ ରହିଲେ ଆର୍ ଏଛେନ୍ର ଇ ପରିସ୍ଥିତି ସୃଷ୍ଟି ହେଇଛେ। ଦେଶର ନିର୍ମାଣ ଥି ଲାଗିଥିବା ଶ୍ରମିକମାନେ ସଥେ ଯେନ୍ତା ପୋକ ମାଛି। ଖାଲି ଦୁର୍ଘଟଣା ନୁହେଁ, ପୁଲିସ ଲାଠି ଥି ସୁରଟରେ ଜଣେ ଓଡ଼ିଆ ଶ୍ରମିକ ମଲାନ ବଏଲେ କ୍ୱାରେଣ୍ଟାଇନରେ ରହିକରି ଜଣେ ଆତ୍ମହତ୍ୟା କଲାନ। ସରକାର ବିଚାର କରୁନ୍ ଆର୍ ଆପଣମାନେ ବି ବିଚାର କରୁନ୍। ଆଜି ଏତ୍କି। ଜୁହାର। ବୀରେନ୍ଦ୍ର ପାଣିଗ୍ରାହୀ, ଜନମୁଖ।